କାଳିଆ ଯୋଜନା କେଳେଙ୍କାରୀକୁ ନେଇ ଅକଳରେ ରାଜ୍ୟ ସରକାର। ମନ୍ତ୍ରୀ ମୁଖପାତ୍ରଙ୍କ କଥାରେ ନାହିଁ ତାଳମେଳ। ବଡ଼ ଚାଷୀ, ସରକାରୀ କର୍ମଚାରୀ, ନାବାଳକ ଓ ଗୋଟିଏ ପରିବାରର ଏକାଧିକ ଲୋକ ଟଙ୍କା ପାଇଥିବା ନେଇ କୃଷି ବିଭାଗ ତଥ୍ୟରୁ ଜଣାପଡ଼ିବା ପରେ ମୁହଁ ଟାଣ ଦେଖାଇବାକୁ ଚେଷ୍ଟା କରିଛି ବିଜେଡି। କୃଷିମନ୍ତ୍ରୀ ଦେଇଥିବା ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବା କହି ଦଳ ପରଦା ଢାଙ୍କିବାକୁ ଚେଷ୍ଟା କରିଛି। 3,41,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଗତକାଲି କହିଥିଲେ ନିଜେ କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ 20,000 ସରକାରୀ କର୍ମଚାରୀ ଓ 12,000 ବଡ଼ ଚାଷୀଙ୍କୁ ମିଶାଇ କେବଳ 32,000 ହିଁ ଅଯୋଗ୍ୟ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ। ନାବାଳକ ଓ ଗୋଟିଏ ପରିବାରରୁ ଏକାଧିକ ହିତାଧିକାରୀ ଥିଲେ ପରିବାରର ମୁଖ୍ୟ ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ ଓ ପୂର୍ବରୁ ପାଇଥିବା ଟଙ୍କାକୁ ଆଡଜଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି, ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି।
ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରାଯିବ। ତ ଯେଉଁ 0.62% ଏରରକୁ ଯଦି କୁହାଯିବ ଘୋଟାଲା ହେଇଗଲା, ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଯଦି ସରକାର କଲେ ବୋଲି କଥା କୁହାହେବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ସେପଟେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଟଙ୍କା ଫେରସ୍ତ ପାଇଁ ସରକାର ଉଦ୍ୟମ କରିବେ।
उनके ऊपर मेहनत होगा कि वो फंड्स को रिट्रीव करने के।
ତେବେ କାହିଁକି କାଳିଆ ସ୍କାମ୍ ଏତେ ବ୍ୟାପକ ହେଲା? କେମିତି ସାମିଲ ହେଲେ ଏତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ? ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ଲକ୍ଷ୍ୟରେ ତରବରିଆ ସ୍କିମ୍ ଲାଗୁ, ଜାଣିଶୁଣି ଗ୍ରାଉଣ୍ଡରେ ଠିକ୍ ଯାଞ୍ଚ ନ କରାଯିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ତ୍ରୁଟି ପାଇଁ ଦାୟୀ କିଏ ଓ କାହାକୁ ଉତ୍ତରଦାୟୀ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ଭିନ୍ନ ମତ ଓ ତା ପଛର ଯୁକ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ ଅର୍ଥ ଆଜି ଦୁରୁପଯୋଗ ହେଇଛି, ଯେଉଁ ବି ଆମାଉଣ୍ଟ ସେ ନିରପେକ୍ଷ ତଦନ୍ତ ଏଜେନ୍ସି କହିବ ଏତିକି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେତିକି ଗୁଣନ ଯେତିକି ପଇସା ଦିଆଯାଇଛି ସେତିକି ପଇସା ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଆଉ କୃଷିମନ୍ତ୍ରୀଙ୍କ ଠାରୁ ରିକଭରି କରିବା ପାଇଁ ଆମେ ଆଜି ଦାବି କରୁଛୁ।
ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ବୋଲିକରି ପଇସା ସରକାରର ରାଜକୋଷରୁ ନେଇକରି ତାଙ୍କର ଆକାଉଣ୍ଟରେ ଜମା କରିଦେଇଥିଲେ, ସେଇ ବ୍ୟକ୍ତିମାନଙ୍କର ଉପରେ, ସେଇ ସରକାରୀ ଅଧିକାରୀମାନଙ୍କର ଉପରେ ସର୍ବପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ।
ସରକାରକୁ ଆସିବା ଦିନ ହିଁ କାଳିଆ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ହିତାଧିକାରୀ ଚିହ୍ନଟ ଓ ଯାଞ୍ଚର ଗୋଲକ ଧନ୍ଦାରେ ଫସିଥିବା ରାଜ୍ୟ ସରକାର ଏଯାଏଁ ଦ୍ୱିତୀୟ କିସ୍ତି ଟଙ୍କା ଦେଇ ନଥିବା କୁହାଯାଉଛି। ତେବେ ଚଳିତ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ସହାୟତା ମିଳିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।